ରାଜଧାନୀରେ ଏବେ ଡେଙ୍ଗୁ ଆତଙ୍କ। ରାଜ୍ୟରେ ଏ ବର୍ଷ ପ୍ରଥମ ଡେଙ୍ଗୁ ମୃତ୍ୟୁର ସୂଚନା। ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଡମଣା ଅଞ୍ଚଳରେ ଏକାଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ସୂଚନା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ଖେଳିଯାଇଛି। ମୃତକ ଜଣକ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୁଦର୍ଶନ ସେଠୀଙ୍କର ଦେହ ଗୁରୁତର ଅସୁସ୍ଥ ହେବାରୁ ତାଙ୍କୁ ଏକ ଘରୋଇ ଚିକିତ୍ସାଳୟରେ ପ୍ରଥମେ ଭର୍ତ୍ତି କରାଯାଇଥିଲା। ନମୁନା ପରୀକ୍ଷାରୁ ତାଙ୍କର ଡେଙ୍ଗୁ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏଭଳି ଅଭିଯୋଗ ଆସିବା ପରେ ସମ୍ପୃକ୍ତ ଅଞ୍ଚଳକୁ ଯାଇ ସ୍ଥିତି ପରଖିଛନ୍ତି ମେୟର ସୁଲୋଚନା ଦାସ। ବିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଦୁଇଟି ଟିମ୍ ମଧ୍ୟ ପ୍ରଭାବିତ ଅଞ୍ଚଳର ଅନୁଧ୍ୟାନ କରିଛନ୍ତି। ଆଗକୁ ବର୍ଷା ଦିନ ଥିବାରୁ ସତର୍କ ହେବାକୁ ବିଏମ୍ସି ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ବୁଦା ଗଛ କାଟିବା ସହିତ ମଶା ଧୂଆଁ ଛାଡ଼ିବା, ସଫେଇ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ଏବଂ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ପରାମର୍ଶ ଦିଆଯାଇଛି।
ତ ଡେଙ୍ଗୁ ଷ୍ଟାଗନାଣ୍ଟ ୱାଟରରେ ଯେହେତୁ ଡେଙ୍ଗୁ ମଶା ବଢ଼ନ୍ତି, ଜନ୍ମ ହୁଅନ୍ତି, ତ ସେଥିପାଇଁ ତାଙ୍କୁ ଆୱାର କରୁଛୁ ଯେ ଏସବୁ ଜିନିଷ ନ କରିବା ପାଇଁ। ତା ଛଡ଼ା କିଭଳି ଭାବରେ ସାନିଟାଇଜ୍ କରାଯିବ, ଯେଉଁ ସଫା ରଖାଯିବ ରାସ୍ତାଘାଟ ଯେଉଁଠି ସବୁ, ସେଗୁଡ଼ିକ ପ୍ରତି ମଧ୍ୟ ଆଜି ଆଲୋଚନା ହେଲା ଏବଂ କିଭଳି ଭାବରେ ଡ୍ରେନ୍ ସଫା ସହିତ ସେଗୁଡ଼ା ଉଠାଯିବ। ତା ଛଡ଼ା ଫଗିଂ ମଧ୍ୟ ଆରମ୍ଭ ହେଉଛି ଏବଂ ଆମର ଯେଉଁ ମଶା ତେଲ ମଧ୍ୟ ସ୍ପ୍ରେ କରାଯାଉଛି, ଆପଣମାନେ ଦେଖିଥିବେ। ତେଣୁ ଆମେ ସବୁ ପ୍ରକାର ବିଏମ୍ସି ତରଫରୁ ଯାହା ଯାହା ପଦକ୍ଷେପ ନିଆଯିବା କଥା ସେଗୁଡ଼ିକ କରାହେଉଛି। ଆୱାରନେସ୍ କ୍ୟାମ୍ପ ମଧ୍ୟ କରାଯାଉଛି।
ଆମର ସେଣ୍ଟିନେଲ ସର୍ଭେଲାନ୍ସ ସେଣ୍ଟର ଭୁବନେଶ୍ୱରର, ଯେଉଁଟାକି ଆପଣଙ୍କର କ୍ୟାପିଟାଲ ହସ୍ପିଟାଲ ଏବଂ ଆର୍ଏମ୍ଆର୍ସିରେ ଅଛି, ସେଥିରେ ଯେତେବେଳେ ପର୍ଯ୍ୟନ୍ତ ନିୟତ ପଦ୍ଧତି ମଧ୍ୟରେ ଯଦି ଡେଙ୍ଗୁର ଡାଇଗ୍ନୋସିସ୍ ହେଉନି, ତାହେଲେ ତାକୁ ସରକାରୀ ଭାବେ ଡେଙ୍ଗୁ ଜନିତ ବୋଲି କୁହାଯାଇପାରିବନି। ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାରେ ଗୁଡ଼ାଏ ଜାଗାରେ ସ୍କ୍ରିନିଂ ଟେଷ୍ଟ କରି NS1 test ଗୁଡ଼ା କରାହେଉଛି, ଯେଉଁଟାକି କନଫର୍ମେଟରୀ ନୁହଁ ଡେଙ୍ଗୁ ବୋଲି। କେୟାର ହସ୍ପିଟାଲରେ ଗୋଟେ ଡେଥ୍ ହେଇଛି ବୋଲି ଆମେ ଗଣମାଧ୍ୟମରୁ ଯେଉଁ ଖବର ପାଉଛୁ, ତାକୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏନକ୍ୱାରି କରାଯିବ। ସେଇଟା କେଉଁ କାରଣରୁ ପ୍ରକୃତରେ ତାର ମୃତ୍ୟୁବରଣ କରୁଛନ୍ତି, ସେଇଟା ଏନକ୍ୱାରି ପରେ ହିଁ କହିହେବ ସେଇଟା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।